ନମସ୍କାର, ଅଲିଉଡ଼ ପ୍ରେସ୍କୁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ଇଣ୍ଟ୍ରୋ ତିଆରି କରିବା। ତଳେ ଯେଉଁ ଆପଣ ଦେଖିପାରୁଥିବେ ଭିଡ଼ିଓରେ ବର୍ତ୍ତମାନ ତଳେ ଯେଉଁ ଅଛି ଇଣ୍ଟ୍ରୋ, ତ ଚ୍ୟାନେଲ୍ ବାହାର କରିବା ପୂର୍ବରୁ ଯେମିତି ଖଚ ଖାଚ ଖଚ ଖାଚ ବୁଲି ବୁଲାକି ଯେଉଁ ବାହାରେ, ତ ସେଗୁଡ଼ା କେମିତି ଆଜି ତିଆରି କରିବା। ତ ଷ୍ଟାଇଲିଶ ଇଣ୍ଟ୍ରୋ ଫ୍ରିରେ କେମିତି ତିଆରି କରିପାରିବା। ତ ମୁଁ ଆଗରୁ ଯେମିତି ଦେଖୁଥିଲି ଲିଜାଣ୍ଟରେ ଯେମିତି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ରେ ତିଆରି କରିପାରିବେ। ଆଉ ଆଜି ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣଙ୍କର ଯଦି ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଅଛି, ସେଠାରେ ମଧ୍ୟ ଫ୍ରିରେ ଆପଣ ଅନଲାଇନ୍ ଯାଇ ଫ୍ରିରେ କେମିତି ଇଣ୍ଟ୍ରୋ ତିଆରି କରିବେ। ତ ଚାଲନ୍ତୁ, ସମୟ ନ ନେଇ ମୁଁ ଆରମ୍ଭ କରୁଛି। ତ ପ୍ରଥମେ ଯେଉଁ ଆପଣ ଡେସ୍କଟପ୍ରେ ଯିବେ, ଗୁଗଲରେ ଯିବେ, ସେଠି ସର୍ଚ୍ଚ କରିବେ Flix Press, FLIXPRESS, Flix Press। Flix Press search କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆପଣଙ୍କ ଆଗରେ ଖୋଲିବ, ସେଟାରେ ଆପଣ କ୍ଲିକ୍ କରି ସେ ୱେବସାଇଟ୍ ଭିତରକୁ ଯିବେ। ତ ସେ ୱେବସାଇଟ୍ ଗଲା ଭିତରେ ଯେଉଁ ଉପରେ ରେଜିଷ୍ଟର ଲେଖା ହେଇଛି, ରେଜିଷ୍ଟରରେ କ୍ଲିକ୍ କରିବେ। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଫର୍ମ ଆସିବ। ତ ଏଗୁଡ଼ା ତ ପୂରଣ କରି କରି ଆପଣଙ୍କ ଅଭ୍ୟାସ ହେଇସାରିବନି। ତ user name, first name, last name, email address, password, confirm password ସବୁଗୁଡ଼ିକ ଡିଟେଲ୍ ପୁରେଇବେ। ତାପରେ କେମିତି ଆପଣ ଫ୍ରିରେ ଇଣ୍ଟ୍ରୋ ତିଆରି କରିବେ ସେ ବିଷୟରେ ମୁଁ କହୁଛି। ତା ୟୁଟ୍ୟୁବରେ ବହୁତ ଦରକାର ହେବ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନିଜର ଚ୍ୟାନେଲ୍ ଅଛି ଆଉ ଇଣ୍ଟ୍ରୋ ନାହିଁ, ତ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିପାରେ। ତ ମୁଁ ଟିକେ ଜଲ୍ଦି ଜଲ୍ଦି କଥା କୁହେ, ତେଣୁ ଆପଣ ପ୍ଲିଜ୍ କ୍ଷମା କରିଦେବେ। ଆଉ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ପରେ "I am not a robot" click କରି ଯେଉଁ ଇମେଜ୍ ରହୁଛି, ସେ ଇମେଜ୍ ଗୁଡ଼ିକ ଆପଣ କ୍ଲିକ୍ କରି ଭେରିଫାଏ କରିବେ, କ୍ୟାପଚା ଭେରିଫାଏ। ତ ଭେରିଫିକେସନ୍, ଓ ସରି, ପାସୱାର୍ଡ଼ ମ୍ୟାଚ୍ କଲାନି, ମୋ ଟାଇପିଂରେ ଟିକେ ଗଣ୍ଡଗୋଳ ହେଇଗଲା। ତ ଆଉ ଥରେ ଟାଇପ୍ କରିଦେଉଛି। ଏଥିରେ ଆପଣ ଫ୍ରିରେ ଆକାଉଣ୍ଟ ଖୋଲିପାରିବେ ଆଉ ଫ୍ରିରେ ଇଣ୍ଟ୍ରୋ ତିଆରି କରିପାରିବେ ୱେବସାଇଟ୍ରେ ଫ୍ଲିକ୍ସ ପ୍ରେସ୍। ତ ଯଦି ଲିଙ୍କ୍ ଆପଣ ସର୍ଚ୍ଚ କରିପାରନ୍ତି, ତେଣୁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଥ୍ରୁରେ ଆପଣ ମଧ୍ୟ ଫ୍ଲିକ୍ସ ପ୍ରେସ୍କୁ ଯାଇପାରିବେ। ତ ଭାବୁଥିବେ ଆପଣ ଯେ ମୁଁ ଯେଉଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ସେଥିରେ ଆଡ଼ଭର୍ଟାଇଜ୍ ଆପଣଙ୍କୁ ବାହାରୁଥିବ। ତା ବିଷୟରେ ମୁଁ ଆଗକୁ ଭିଡ଼ିଓ କହିବି, ସେପରେ କେମିତି ପଇସା ଇନକମ୍ କରିପାରିବେ ସେ ଲିଙ୍କ୍ ସର୍ଟ କରିକି। ତ ହେଇସାରିଲା ପରେ ଆପଣଙ୍କ ଇମେଲ୍କୁ ଗୋଟିଏ ମେଲ୍ ଯାଇଥିବ, କନଫର୍ମେସନ୍ ମେଲ୍ ଫ୍ଲିକ୍ସ ପ୍ରେସ୍ ତରଫରୁ। ତ ଆପଣ ଜିମେଲ୍କୁ ଯାଆନ୍ତୁ, ଜିମେଲ୍ ଇନବକ୍ସକୁ। ଜିମେଲ୍ ଇନବକ୍ସକୁ ଗଲା ପରେ ସେଠାରେ ଗୋଟେ ଫ୍ଲିକ୍ସ ପ୍ରେସ୍ରୁ ଗୋଟେ କନଫର୍ମେସନ୍ ଇମେଲ୍ ଆସିଥିବ। ସେ ଇମେଲ୍ ଭିତରକୁ ଆପଣ କ୍ଲିକ୍ କରି ଚାଲିଯାଆନ୍ତୁ। ତ ଆପଣ ଦେଖୁଥିବେ ଇନଫୋ ନାମରେ ଗୋଟେ ଆସିଛି ତ ଫ୍ଲିକ୍ସ ପ୍ରେସ୍ ତରଫରୁ। ତ ସେଠାରେ କ୍ଲିକ୍ କରି ଆପଣ ଭେରିଫାଏ କରିଦେବେ। ତ ବ୍ୟାକଗ୍ରାଉଣ୍ଡରୁ ଟିକେ ସାଉଣ୍ଡ ଆସୁଥିବ, ତ ତେଣୁ ପ୍ଲିଜ୍ ପୁଣି ଥରେ ମୁଁ କ୍ଷମା ମାଗିବି ଯେ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ। ତ ହେଇସାରିଲା ପରେ ଏଟା ଯେଉଁ ପ୍ଲାନ୍ ଆପଣଙ୍କ ଆଗରେ ଦେଖାହେବ, ଫ୍ରି ପ୍ଲାନ୍, ସବସ୍କ୍ରିପସନ୍ ପ୍ଲାନ୍। ଆପଣ ଫ୍ରି ପ୍ଲାନ୍ରେ ସିଲେକ୍ଟ କରିବେ, କାରଣ ମୁଁ କେମିତି ଫ୍ରିରେ କରିବା ପାଇଁ ସେଇ ବିଷୟରେ କହୁଛି। ଆପଣ ଚାହିଁଲେ ତ ପ୍ରୋ ପ୍ଲାନ୍ ନେଇପାରିବେ। ଫ୍ରି ପ୍ଲାନ୍ରେ ସାଇନ୍ ଅପ୍ କରିବେ। ଭିଡ଼ିଓଟି ବହୁତ ଲମ୍ବା ଚାଲିବ ବୋଧେ ଜଣାପଡ଼ୁଛି। ତାପରେ that's right, next click କରି ଯିବେ ଆଗକୁ। ମୁଁ କାରଣ ସ୍ଲୋ ହେଲେ ବି ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ କହିଦେଉଛି ଆପଣଙ୍କ ସୁବିଧା ପାଇଁ। ତ ଷ୍ଟାର୍ଟ କଣ୍ଟିନ୍ୟୁ କ୍ରିଏଟିଂ ଭିଡ଼ିଓରେ କ୍ଲିକ୍ କରି ଯିବେ। ଏଥିରେ ଆପଣ ଦେଖିପାରୁଥିବେ ତଳେ ଯେଉଁ ଦେଇଛି, ଆପଣଙ୍କ ପାଇଁ 2 ମିନିଟ୍ ରହିବ ଫାଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ 10-15 ସେକେଣ୍ଡ ତ ବହୁତ ଇଣ୍ଟ୍ରୋ ନେଉଛି। ତ ଦେଖିପାରୁଥିବେ କେମିତି ବହୁତ ବହୁତ ଷ୍ଟାଇଲ୍ ଇଣ୍ଟ୍ରୋ ଏଠାରେ ଅଛି। ତ ଚାହିଁଲେ ଗୋଟେକୁ ଆପଣ ପିକ୍ କରି ନେଇପାରିବେ। ଆ ଭିତରୁ ବହୁତ ଫ୍ରି ଟେମ୍ପଲେଟ୍ ରହୁଛି ଇଣ୍ଟ୍ରୋ ତିଆରି କରିବା ପାଇଁ। ଆ ଭିତରୁ ମୁଁ ଗୋଟେ ପିକ୍ କରୁଛି। ଚାଲ ଗୋଟେ ଉଠେଇଦେବା। 15 ସେକେଣ୍ଡର ଅବଧି ଇଣ୍ଟ୍ରୋ। ବର୍ତ୍ତମାନ ଦେଖିପାରୁଥିବେ ଆର କେମିତି ପ୍ରିଭ୍ୟୁଟା ରହିଛି, କେମିତି ହେବ। ତାପରେ ଆମେ କଷ୍ଟମାଇଜ୍ରେ କ୍ଲିକ୍ କରିବା। କଷ୍ଟମାଇଜ୍ରେ କ୍ଲିକ୍ କଲେ ସେ ଇଣ୍ଟ୍ରୋଟିକୁ କଷ୍ଟମାଇଜ୍ କରିବାକୁ ଦେବ ଆପଣଙ୍କୁ। ଅପଲୋଡ଼ ଇମେଜ୍, କାରଣ ସେ ଇଣ୍ଟ୍ରୋରେ ଗୋଟେ ଇମେଜ୍ ଶୋ କରିବ। ତ ଆପଣ ଚାହିଁଲେ ତ ଅଲଗା ଇଣ୍ଟ୍ରୋ, ବହୁତ ଇଣ୍ଟ୍ରୋ ଅଛି ବିନା ଇମେଜ୍ ବାଲା। ତ ମୁଁ ଗୋଟେ ଆ ଭିତରୁ ମୋ ଇମେଜ୍ ପିକ୍ କରିଛି। ଇମେଜ୍ ଅପଲୋଡ଼ ହେଇସାରିଲା ପରେ ଏଠି ଅପଲୋଡ଼ରେ କ୍ଲିକ୍ କଲେ ଇମେଜ୍ ପୁରାପୁରି ଅପଲୋଡ଼ ହେଇଯିବ। ତ ଆପଣଙ୍କ ଅପଲୋଡ଼ ସ୍ପିଡ଼ ନେଟ୍ ଉପରେ ଡିପେଣ୍ଡ କରେ, କେତେ ସ୍ପିଡ଼ ଅପଲୋଡ଼ ହେବ କିମ୍ବା କେତେ ସ୍ପିଡ଼ ଅପଲୋଡ଼ ନ ହେବ। ଅପଲୋଡ଼ ହେଇସାରିଲା ପରେ ଇମେଜଟିକୁ ଠିକ୍ ଭାବରେ କ୍ରପ୍ କରିବେ। ମୋ ଇମେଜଟା ସାଇଜ୍ ମଧ୍ୟ ବଡ଼ ହେଇଯାଇଛି, ତ ତାକୁ କ୍ରପ୍ କରିବି। କ୍ରପ୍ କରିସାରିଲା ପରେ ନେକ୍ସଟ କ୍ଲିକ୍ କରି କିଛି ସମୟ ଲୋଡ଼ିଂ ନେଉଛି। କହି ରଖୁଛି ପୁଣି ଥରେ, ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ଆପଣ ଗୋଟେ ଗୋଟେ ଷ୍ଟେପ୍ ଶିଖିପାରିବେ। ତ ଟେକ୍ସଟ 1, ଟେକ୍ସଟ 2, ଟେକ୍ସଟ 3, କ'ଣ ଟେକ୍ସଟ ଦେଖେଇବେ ସେ ଇଣ୍ଟ୍ରୋରେ? ତ ଯେମିତି "Welcome to my channel", "Welcome to our channel", ଆପଣଙ୍କ ଚ୍ୟାନେଲ୍, your channel. ତ ଦେଖିପାରୁଥିବେ ବିଭିନ୍ନ ଟେକ୍ନୋଲୋଜି ଚ୍ୟାନେଲ୍। ତ ସେଇ ଆପଣଙ୍କ ମନରୁ ଭଲ କିଛି ସ୍ଲୋଗାନ ଦେଖି ବାଛି ନେବେ। ତ ଏଠି ଯେଉଁ ପ୍ରିଭ୍ୟୁ ଲେଖା ହେଇଛି, ପ୍ରିଭ୍ୟୁ ଉପରେ 720କୁ ସିଲେକ୍ଟ କରି ତାପରେ ଆପଣ ନାଁ ବାଛି ଦିଅନ୍ତୁ। ତ ଯେଉଁ ଆପଣ ପୁରାପୁରି ଠିକ୍ ଭାବେ ଲେଖାଲେଖି କରିସାରିଲା ପରେ ପ୍ରିଭ୍ୟୁରେ ସିଲେକ୍ଟ କରିବେ, କାରଣ ପ୍ରିଭ୍ୟୁ ଫାଷ୍ଟ ଆପଣ ପ୍ରିଭ୍ୟୁ ରେଣ୍ଡର କରିବେ। ପ୍ରିଭ୍ୟୁ ଠିକ୍ ହେଲା ପରେ ଯାଇକି ଅର୍ଡ଼ର କନଫର୍ମ କରିବେ। ତ ପ୍ରିଭ୍ୟୁ ଦେଖିପାରୁଥିବେ ଆପଣ 4 ନମ୍ବର ଅଛି। ବହୁତ ଲୋକ ବର୍ତ୍ତମାନ ଫ୍ଲିକ୍ସ ସ୍ପେସ୍ରୁ କ୍ରିଏଟ୍ କରୁଛନ୍ତି ତାକୁ, ତେଣୁ ପ୍ରିଭ୍ୟୁ କରିବାକୁ ଟିକେ ଟାଇମ୍ ଲାଗିବ। ତ ଭାଗ୍ୟ ଭଲ, ବର୍ତ୍ତମାନ ଆମ ପାଇଁ 4 ନମ୍ବର ଅଛି। ତ ବେଳେବେଳେ ସେଇଟା 200, 600, 700 ନମ୍ବର ପର୍ଯ୍ୟନ୍ତ ଯାଇପାରେ। ତ ଫ୍ରିରେ ପାଇବା ପାଇଁ ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣ ମାଇ ପ୍ରିଭ୍ୟୁରେ ଯାଇ ଦେଖିପାରିବେ ସେଇଟା ପ୍ରିଭ୍ୟୁ ହେଲା କି ନାହିଁ। ତ ଆପଣଙ୍କ ଯେତେବେଳେ ପ୍ରିଭ୍ୟୁ ଅର୍ଡ଼ରରେ କମ୍ପ୍ଲିଟ୍ ହେଇଯିବ, ଯେ ପ୍ରିଭ୍ୟୁ କମ୍ପ୍ଲିଟ୍ ହେଇଗଲା, ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲା, ତ ଆପଣଙ୍କ ମେଲ୍ ଇମେଲ୍କୁ କିମ୍ବା ଜିମେଲ୍କୁ ଗୋଟେ ମେଲ୍ ଆସିବ। ସେଟାରେ ଦେଖି ସାରିଲା ପରେ ତାପରେ ଆପଣ ମାଇ ଅର୍ଡ଼ରକୁ ଯିବେ। ତ ଯେତେବେଳେ ଆସିସାରିବ, ତାପରେ ସେଇଠି କ୍ଲିକ୍ ପ୍ରିଭ୍ୟୁ ଏଡ଼ିଟ୍ରେ କ୍ଲିକ୍ କଲେ ତ ଠିକ୍ଠାକ୍ ପରେ ପ୍ଲେସ୍ ଅର୍ଡ଼ରରେ ଯାଇକି କ୍ଲିକ୍ କରିବେ। ପ୍ଲେସ୍ ଅର୍ଡ଼ର କ୍ଲିକ୍ କରିସାରିଲା ପରେ, ପ୍ଲେସ୍ ଅର୍ଡ଼ର କ୍ଲିକ୍ କରିସାରିଲା ପରେ ତ ଦେଖିବେ ଆମ ଅର୍ଡ଼ର 5 ନମ୍ବରରେ ଅଛି। ଅର୍ଡ଼ରଟା ଯେଉଁ 5 ନମ୍ବରରେ ଅଛି। ତ ପୁଣି ଥରେ ଅର୍ଡ଼ର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ଜିମେଲ୍ ଗୋଟେ ଇମେଲ୍ ଆସିବ ଯେ ହଁ, ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି, ଆପଣ ଚାହିଁଲେ ସେଇଟାକୁ ଡାଉନଲୋଡ଼୍ କରିପାରନ୍ତି। ତ ଅର୍ଡ଼ର କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁ ଏଠି ଦେଖିଥିବେ ଆପଣ ଗୋଟେ ଚକ୍ର ରଙ୍ଗକୁ ସେଟିଂ ଚିହ୍ନ, ଯେଉଁ ମୋବାଇଲ ସେଟିଂ ଚିହ୍ନ, ସେଇଟା ବୁଲୁଛି। ବୁଲି ସାରିଲା ପରେ ସେଠି ଆସିବ ଯେ ପ୍ରିଭ୍ୟୁ, ଓ ସରି, ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି, ତ ଆପଣ ଡାଉନଲୋଡ଼୍ କରିପାରନ୍ତି। ତ ସେଇଟା ଆସିଲା, ଏଇ ବର୍ତ୍ତମାନ ଆସିଲା ଫିଗର। ତ ମୋର ଅପସନ୍ ଯେଉଁ ଅଛି, ମୋର ଅପସନ୍ ତଳେ ଦେଖନ୍ତୁ ଭଲ ଲାଗି, ମୋର ଅପସନ୍ରେ କ୍ଲିକ୍ କଲେ ସେ ଡାଉନଲୋଡ଼୍ କରିବାକୁ କହିବ HD format ନା HD format. ତ ଚାହିଁଲେ ଏଠୁ ଡାଇରେକ୍ଟ ଆପଣ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିପାରିବେ ଡାଇରେକ୍ଟ। ତ ଆମେ ଡାଉନଲୋଡ଼ HD ଫର୍ମାଟ୍ରେ ଡାଉନଲୋଡ଼ କରିଦେଉଛୁ। ତ ଦେଖନ୍ତୁ, ହଁ, ତ ଡାଉନଲୋଡ଼ ସ୍ପିଡ଼ ଟିକେ କମ୍ ରହିବ, କାରଣ ତାଙ୍କ ସର୍ଭର ଟିକେ ସ୍ଲୋ ଥାଏ, ତେଣୁ ଡାଉନଲୋଡ଼ ସ୍ପିଡ଼ କମ୍ ରହିବ। ଆପଣ ଇଣ୍ଟରନେଟ୍ ଯେତେ ସ୍ପିଡ଼ ଥାଉ ବରଂ ଟିକେ ସର୍ଭର ସ୍ପିଡ଼ କମ୍ ଯୋଗୁଁ ଡାଉନଲୋଡ଼ ସ୍ପିଡ଼ ମଧ୍ୟ କମ୍ ରହିବ। ତ ସେଇଟା ଡାଉନଲୋଡ଼ ହେବା ପୂର୍ବରୁ ମୁଁ ଦେଖାଇ ଦେଉଛି ଆଉ ଅଲଗା ଅଲଗା କ'ଣ ଟେମ୍ପଲେଟ୍ ଅଛି। ତ ଆପଣ ଚାହିଁଲେ ବହୁତ ଗୁଡ଼ା ଟେମ୍ପଲେଟ୍ ଫ୍ରି ଅଛି। ଆଉ ଯଦି ଆପଣ ଚାହିଁବେ $1, ମାତ୍ର $1, ମାନେ 63 ଟଙ୍କା କି 64 ଟଙ୍କା ଖର୍ଚ୍ଚ କରି ଏ ବିଭିନ୍ନ ପ୍ରଫେସନାଲ୍ ଇଣ୍ଟ୍ରୋ କରିପାରିବେ ଏ ୱେବସାଇଟ୍ରେ, ମାତ୍ର $1। ତ ଅନଲିମିଟେଡ଼ ଟାଇମ୍ ମଧ୍ୟ, ଅନଲିମିଟେଡ଼ ଯେଉଁ 2 ମିନିଟ୍ ଆମର ଲିମିଟ୍ ଅଛି, ସେ 2 ମିନିଟ୍ ଲିମିଟ୍ଟା ବଢ଼ିଯିବ, ସେଟା ଅନଲିମିଟେଡ଼ ରହିବ। ତ ଯେତେ ଚାହିଁବେ ଆପଣ ସେତେ ଇଣ୍ଟ୍ରୋ କରିପାରିବେ, ଆଉ ବିନା କପିରାଇଟ୍ ମ୍ୟୁଜିକ୍ରେ ମଧ୍ୟ। ତ ଆପଣ ଯେଉଁ ଦେଖିବେ ଏଠି ଯେମିତି ଦେଖିପାରୁଥିବେ, ବିଭିନ୍ନ ବହୁତ ଗୁଡ଼ା ଇଣ୍ଟ୍ରୋ ଅଛି। ମୁଁ ଆଗରୁ ଯେଉଁ ଦେଖାଉଥିଲି ଏଇ ଭିଡ଼ିଓରେ, ବର୍ତ୍ତମାନ ଆଉ ଥରେ ଦେଖାଉଛି। ବହୁତ ଗୁଡ଼ିକ ଇଣ୍ଟ୍ରୋ ଟେମ୍ପଲେଟ୍ ଆଙ୍କ ପାଖରେ ବହୁତ ଅଛି, ଫ୍ରି ଆଉ ପେଡ଼୍। ତ ଏଠାରେ ଚାହିଁଲେ ଆପଣ ଯେଉଁଟା ବି ଚାହିଁ ପିକଅପ୍ ଆପ୍ରୁ ଉଠେଇ ନେଇ ଆପଣ ତିଆରି କରିବେ। ତ ଆପଣଙ୍କର ଯେଉଁ ଅସୁବିଧା ହେଉଥିଲା ଯେ ଇଣ୍ଟ୍ରୋ ଆମେ କେଉଁଠି କରିବା, ବହୁତ କମେଣ୍ଟରେ ଲେଖିଛନ୍ତି କେମିତି ଇଣ୍ଟ୍ରୋ ତିଆରି କରିବା, କେମିତି ଇଣ୍ଟ୍ରୋ ତିଆରି କରିବା। ତ ଆପଣଙ୍କର ଦ୍ୱନ୍ଦ୍ୱ ମୁଁ ଭାବୁଛି ବହୁତ ଦୂର ହେଇଥିବ ଏ ଭିଡ଼ିଓଟା ଦେଖି ସାରିଲା ପରେ। ତ ଆଣ୍ଡ୍ରଏଡ଼୍ରେ କୌଣସି ଏପରି ଭିଡ଼ିଓ ଏଡ଼ିଟିଂ, ଭଲ ଏଡ଼ିଟିଂ ସଫ୍ଟୱେର୍ ଅଛି, ଯେମିତି ମୁଁ ଟ୍ରାଏ କରୁଛି ବର୍ତ୍ତମାନ କାଇନ୍ ମାଷ୍ଟର ଚଲାଉଛି। ହଁ, କାଇନ୍ ମାଷ୍ଟର ଭିଭା ଭିଡ଼ିଓ ଅଛି, ତ ସେଠାରେ ମଧ୍ୟ ପାୱାର ଡାଇରେକ୍ଟର ମଧ୍ୟ ଅଛି, ସେଠାରେ ମଧ୍ୟ ଭଲ ଭିଡ଼ିଓ ଏଡ଼ିଟିଂ ହେଇପାରିବ। ତ ଆପଣ ଚାହିଁଲେ ମଧ୍ୟ ସବୁକିଛି କାମ ମୋବାଇଲରେ କରି ୟୁଟ୍ୟୁବରେ ପଇସା ଇନକମ୍ କରିପାରିବେ। ତ ଏଇଟା ମଧ୍ୟ ଗୋଟେ ସେ ୟୁଟ୍ୟୁବରୁ ପଇସା ଇନକମ୍ର ଗୋଟେ ପାର୍ଟ ଥିଲା। ଆଶା କରୁଛି ମୁଁ ଆପଣ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖାଇ ଦେଉଛି ସେ ଇଣ୍ଟ୍ରୋଟି କେମିତି ହେଇଛି ଲାଇଭ୍ ପ୍ରିଭ୍ୟୁ କରି। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁନି ପୁରାପୁରି ଡିସଲାଇକ୍ କରିଦିଅନ୍ତୁ। ଆଉ କାହିଁକି ଭଲ ଲାଗୁନି ସେଇଟା ମଧ୍ୟ ଲେଖନ୍ତୁ, ମୁଁ ଆଗ ଭିଡ଼ିଓରେ ସେଇଟା ଟିକେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବି। କାରଣ ଆପଣଙ୍କ ସାହାଯ୍ୟ ଆଉ କମେଣ୍ଟ ଆପଣଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ବାଟର ମାନେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଚଲେଇ ପାରୁଛି। ତ ଭାବନ୍ତୁ ଯେ ଏଇଟା କେବଳ ମୋ ଚ୍ୟାନେଲ୍, ତ ଆପଣ ଭଲ ଭାବେ ଲେଖନ୍ତୁ। ତ ନୂଆ ବର୍ଷ ଆସିଛି, ତ ଦେଖନ୍ତୁ ଆମର ଯେଉଁ ଇଣ୍ଟ୍ରୋଟି ଏବେ କମ୍ପ୍ଲିଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ରହୁଛି, ମିଳିବା ଆଉ ଗୋଟେ ଏକ ଏପରି ଶିକ୍ଷଣୀୟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।